ଜଗାରେ ବାନ୍ଧି ନିଏ ତୋ ପଘାରେ, ଜଗାରେ ବାନ୍ଧି ନିଏ ତୋ ପଘାରେ।
ଦିନେ ତ୍ରେତୟାରେ ପ୍ରଭୁ ରାମଚନ୍ଦ୍ରଙ୍କ ଭକ୍ତ ସାଜିଥିଲେ ପବନପୁତ୍ର ବୀର ହନୁମାନ। ଆଜି ବଡ଼ଦାଣ୍ଡରେ ସେହି ହନୁମାନଙ୍କ ବେଶ ଧାରଣ କରିଛନ୍ତି ଭକ୍ତଟିଏ। ଗାଉଛନ୍ତି ଭକ୍ତିର ଗୀତ, ସମର୍ପଣର ଭାବଧାରାରେ ଭିଜି ଯାଇଛନ୍ତି ସେ। ଶ୍ରୀକ୍ଷେତ୍ରର ଲୋକାରଣ୍ୟ ଭିତରେ ଏମିତି କେତେ ଛନ୍ଦ, ଠାଣି, ଭାବ ଆଉ ଆବେଗର ଚିତ୍ର। ଏ ହେଉଛନ୍ତି ଛତିଆର ବଳରାମ। ତାଙ୍କ ମା କୁଆଡ଼େ ପୁଅଟିଏ ହେଲେ ମହାପ୍ରଭୁଙ୍କ ସେବାରେ ଲାଗିବ ବୋଲି ମାନସିକ ରଖିଥିଲେ। ତେଣୁ ପ୍ରତିବର୍ଷ ରଥଯାତ୍ରାରେ ହନୁମାନ ବେଶ ଧାରଣ କରି ପୁରୀ ଆସନ୍ତି ବଳରାମ। ଏଭଳି କିଏ ଦରିଆପାରି ଡେଇଁ ଆସିଛନ୍ତି ତ ଆଉ କିଏ ରାଜ୍ୟର କେଉଁ ଏକ ଆଭ୍ୟନ୍ତରୀଣ ଇଲାକାରୁ ଆସି ପହଞ୍ଚିଛନ୍ତି ନାନା ରଙ୍ଗ ଆଉ ରୂପରେ। ଅଗଣିତ ଭକ୍ତଙ୍କ ଭିଡ଼ ଭିତରେ କିଏ ବର୍ଷାରେ ଭିଜି ପୋଥି ପୁରାଣ ଭିତରୁ ପଙ୍କ୍ତିଟିଏ ପଢ଼ି ମଜି ଯାଉଛନ୍ତି ତ ଆଉ କିଏ ଗୀତ ଖଣ୍ଡେ ଲେଖି ନିଜକୁ ସମର୍ପି ଦେଉଛନ୍ତି।
ପାରି କରିଦେବ ଏ ଭବ ସାଗରୁ, ଭରସା କରିଛି ତୁମ ଶ୍ରୀମୁଖକୁ। ଜୟ ଜଗନ୍ନାଥ।
ଆଜ୍ଞା, ବୋଉଙ୍କର ସଂକଳ୍ପ ଥିଲା, ଯଦି ପୁଅଟି ହବ ଆଜ୍ଞା ମୁଁ ଛାଡ଼ିଦେବି ଆପଣଙ୍କ ପାଖରେ, ଶଙ୍କର କାଳିଆଙ୍କ ଆଗରେ, ଜଗନ୍ନାଥଙ୍କ ଆଗରେ ସମର୍ପିତ କରିଦେବେ ଆଜ୍ଞା। ତାଙ୍କର ଇଚ୍ଛା ଆଜ୍ଞା, ମୁଁ ନିଶ୍ଚିନ୍ତ ଆସି ତାଙ୍କ ଇଚ୍ଛାରୁ ଆସିକିରି ଆଜ୍ଞା ପହଞ୍ଚିଛି।
ବଡ଼ଦାଣ୍ଡରେ ଆଜି ବୋଲ ମାନୁନଥିଲା ଆବେଗର ଲୁହ, ନାଚି ଉଠୁଥିଲା ପାଦ। ଲୟ ଆଉ ଛାନ୍ଦ ଭିତରେ ଘୁଙ୍ଗୁରର ରୁଣୁଝୁଣୁ ଶବ୍ଦ ଶୁଭୁଥିଲା ଚତୁର୍ଦ୍ଧା ମୂର୍ତ୍ତିଙ୍କ ରଥାରୂଢ଼ ବେଳେ। ବାରି ହେଉଥିଲା ଉତ୍କଳର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ସହ ଘନିଷ୍ଠ ସମ୍ପର୍କ ଥିବା ଓଡ଼ିଶୀ, ମାହାରୀ ଆଉ ଗୋଟିପୁଅ ନୃତ୍ୟ। କୋଟିଏ ଓଡ଼ିଆଙ୍କ ଠାକୁରଙ୍କ ଯେତେବେଳେ ବିଶ୍ୱବିଦିତ ଘୋଷଯାତ୍ରା ହେଉଛି, ତେବେ ଓଡ଼ିଆ ଶାସ୍ତ୍ରୀୟ ନୃତ୍ୟର ସମ୍ଭାର ବା ବାଦ୍ ପଡ଼ନ୍ତା କିପରି? ଏଇ ଟିକି ଝିଅଟିର ଓଡ଼ିଶୀର ନୃତ୍ୟକଳା ହେଉ ଅବା ଏଇ ଦୁଇ ଭଉଣୀଙ୍କ ମନ୍ତ୍ରମୁଗ୍ଧ ନୃତ୍ୟ, ତିନି ରଥ ଆଗରେ ଓଡ଼ିଶୀ ଛାନ୍ଦରେ ନୃତ୍ୟ ପରିବେଷଣ କରିଛନ୍ତି ଆକର୍ଷଣୀୟ ଢଙ୍ଗରେ। ଓଡ଼ିଶୀ କି ଗୋଟିପୁଅ ନୁହେଁ, ଖୋଳ ମୃଦଙ୍ଗ ସହ ନାମ ସଂକୀର୍ତ୍ତନରେ ପୁରି ଉଠୁଥିଲା ସାରା ପରିବେଶ। ବୃନ୍ଦାବନରୁ ଆସିଥିବା ଭକ୍ତ ମୁହଁରେ ବି ମୁଖରିତ ହେଉଥିଲା ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଗୋଟେ ବହୁତ ବଡ଼ ସ୍ୱପ୍ନ ମୋ ଜୀବନର ଆଜି ପୂର୍ଣ୍ଣ ହେଇଛି। ଆଉ ଏଠି ନୃତ୍ୟ ପରିବେଷଣ କରିକି, ଜଗା ଆଗରେ, ରଥ ଆଗରେ ନୃତ୍ୟ ପରିବେଷଣ କରିକି ମନ ତୃପ୍ତ ହେଇଯାଉଛି। ଆମ ଦୁଇ ଜଣଙ୍କର ସବୁବେଳେ ଏଇଟା ଥାଏ କି କେମିତି ଆମେ ମିଶିକି ସବୁବେଳେ ନୃତ୍ୟ ପରିବେଷଣ କରିବୁ। ଆଉ ଆଜି ମିଶିକି ଜଗା ଆଗରେ ରଥଯାତ୍ରା ଭଳିଆ ଗୋଟେ ପବିତ୍ର ଅବସରରେ ନୃତ୍ୟ ପରିବେଷଣ କରୁଛୁ, ତ ନିଜକୁ ଧନ୍ୟ ମନେ କରୁଛି।
ଆଜି ଯେତେବେଳେ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି ଜଗତର ଠାକୁର, ସମସ୍ତେ ଏବେ ଏକାକାର। ଦିବ୍ୟ ସୁଯୋଗକୁ ହାତଛଡ଼ା କରିବାକୁ ଚାହାନ୍ତି ନାହିଁ କେହି। ରାଜ୍ୟପାଳ ହରିବାବୁ କମ୍ଭମପାଟି, ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସହ ରାଜ୍ୟର ବିଭିନ୍ନ ବିଭାଗର ମନ୍ତ୍ରୀ, ବିଜେପି ଓ କଂଗ୍ରେସର ବରିଷ୍ଠ ନେତା ପହଞ୍ଚି ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିଛନ୍ତି। କିଏ ମହାପ୍ରଭୁଙ୍କୁ ରଥରେ ଦର୍ଶନ କରିଛନ୍ତି ତ ଆଉ କିଏ ରଥ ଦଉଡ଼ିକୁ ଟାଣି ପ୍ରଣାମ କରିଛନ୍ତି।
ମହାପ୍ରଭୁ ଜଗନ୍ନାଥଙ୍କ ସାମ୍ନାରେ ସମସ୍ତେ ଭକ୍ତ, ସମସ୍ତେ ଏକାକାର। ଏବଂ ଯେଉଁ ଦୃଶ୍ୟ ଦେଖିବେ, ଲୋକଙ୍କର ଚେହେରା ଦେଖନ୍ତୁ ଯେ ସମସ୍ତେ ଭକ୍ତିରେ ଲୀନ ହେଇଯାଇଛନ୍ତି।
ଆଜିର ଦିନରେ ପ୍ରଭୁଙ୍କୁ ସମସ୍ତ ସମଗ୍ର ବିଶ୍ୱ ବାହାରେ, ମନ୍ଦିର ତାଙ୍କ ଦେଉଳ ବାହାରେ ଦେଖିପାରୁଛୁ। ଦେଉଳ ବାହାରେ ଠାକୁରଙ୍କୁ ପାଇବା କେବଳ ରଥଯାତ୍ରା ହିଁ ଗୋଟେ ମାଧ୍ୟମ। ଜଗତର କଲ୍ୟାଣ ପ୍ରଭୁ କରନ୍ତି ଏବଂ ଜଗତର କଲ୍ୟାଣ କରିବେ, ଅଧର୍ମ ଅନ୍ୟାୟର ବିନାଶ ହେବେ।
କେବଳ ନେତା ନୁହନ୍ତି, ଓଲିଉଡ ଅଭିନେତା ମଧ୍ୟ ବଡ଼ଦାଣ୍ଡରେ ପହଞ୍ଚି ମହାପ୍ରଭୁଙ୍କ ସାନ୍ନିଧ୍ୟ ଲଭିଛନ୍ତି। ସଙ୍ଗୀତକାର ପ୍ରେମାନନ୍ଦ ପହଞ୍ଚି ତରଙ୍ଗ ମ୍ୟୁଜିକ୍ ଦ୍ୱାରା ପ୍ରସ୍ତୁତ ମ୍ୟୁଜିକ୍ ଆଲବମ୍ ରିଲିଜ୍ କରିଛନ୍ତି ବଡ଼ଦାଣ୍ଡରେ।
ଆଜି ମୋର ଯେଉଁ ରାଗିଛନ୍ତି ବଡ଼ ଠାକୁର, ତାପରେ ଯେଉଁ ଗୋଟେ ଗୀତଟି ଆଜି ରିଲିଜ୍ ହେଇଛି, ମୁଁ ତାର ଗୀତରୁ ପଦେ ଗାଇବି। ତମେ ଝୁଣ୍ଟି ପଡ଼ିଲ କି ପ୍ରଭୁ, ତୁମେ ଝୁଣ୍ଟି ପଡ଼ିଲ କି ପ୍ରଭୁ, ପ୍ରଭୁ ଝୁଣ୍ଟି ପଡ଼ିଲ ଏ କି ଲୀଳା କରିଲ, ତୁମ ମାନବୀୟ ଲୀଳା ଦେଖି କଣ ବୁଝିବୁ ତୁମେ ଝୁଣ୍ଟି ପଡ଼ିଲ କି ପ୍ରଭୁ, ତୁମେ ଝୁଣ୍ଟି ପଡ଼ିଲ କି ପ୍ରଭୁ।
Bureau report, OTV.